ଗୁରୁଃ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବସୁଦେବ ସୁତಂ ଦେବଂ କଂସଚାଣୂରମର୍ଦନಂ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ସେଇ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଶରଣରେ ଆସି ଆଜିର ଗୀତାଧ୍ୟାୟକୁ ଏଇଠି ଆମେ ଆରମ୍ଭ କରିବା ବା ଗୀତା ପାଠକୁ ଆରମ୍ଭ କରିବା। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ପୂର୍ବ ଅଧ୍ୟାୟରେ କିଛିଟା ଶୁଣିଥିଲେ କ'ଣ ନା କର୍ମଯୋଗ ବିଷୟରେ, ତୃତୀୟ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା। ନା ଆମ୍ଭେମାନେ ବ୍ରହ୍ମା ଯେତେବେଳେ ଆମକୁ ସୃଷ୍ଟି କଲେ, କହିଲେ ତମେ ଯଜ୍ଞ କର କର୍ମ, ଆଉ ଯଜ୍ଞ କର୍ମରୁ ଯାହା କର୍ମଫଳ ପ୍ରାପ୍ତ ହେବ ସେଥିରେ ନିଜେ ଖୁସିରେ ରୁହ। ଯାହାକି ତମେ ଯଜ୍ଞ କଲେ ଦେବତାମାନେ ଖୁସି ହେବେ, ଦେବତାମାନେ ତୁମକୁ ଆଶୀର୍ବାଦ ସ୍ୱରୂପ ଫଳ ପ୍ରଦାନ କରିବେ, ଆଉ ସେଇ ଫଳ ପ୍ରାପ୍ତ କରି ତୁମେମାନେ ଖୁସିରେ ଭଗବାନଙ୍କର ଚିନ୍ତନ କରି ବଞ୍ଚ। ଏଇଭଳି ଭାବରେ କରିଥିଲେ। ତ ତାପରେ କ'ଣ ହେଇଛି ନା ଅର୍ଜୁନଙ୍କୁ ଏଠି ଶିକ୍ଷା ଦେଉଛନ୍ତି ଆମେ କେଉଁଭଳି ଭାବରେ ନିଜ ମନକୁ ଦୃଢ଼ କରିବା ବା ନିଜ ମନକୁ ନିଜ ଅକ୍ତିଆର ରଖିବା ବା ଭଗବାନଙ୍କର ସେବାରେ ନିଯୋଗ କରିବା, ଏଇଭଳି ଭାବରେ ସବୁ ଶିକ୍ଷା ଦେଇଛନ୍ତି। ସେ ଶିକ୍ଷା ଭିତରେ ଆଜି ଆଉ କିଛି ଶ୍ଲୋକ। ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକାୟଂ କର୍ମବନ୍ଧନ, ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗଃ ସମାଚର। ଶ୍ଲୋକ ନମ୍ବର 9। ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ ବା ଯଜ୍ଞାର୍ଥେ କର୍ମ କରିବାକୁ ହୁଏ, ନଚେତ୍ କର୍ମ ବ୍ୟକ୍ତିକୁ ଭୌତିକ ଜଗତରେ ବାନ୍ଧି ଦିଏ। ତେଣୁ ହେ କୁନ୍ତୀପୁତ୍ର ଅର୍ଜୁନ, ତୁମେ ଭଗବାନଙ୍କର ପ୍ରୀତ୍ୟର୍ଥେ କର୍ମ କରିଯାଅ, ତାହା କଲେ ତୁମେ ସର୍ବଦା ଅନାସକ୍ତ ହୋଇ ରହିବ, ବନ୍ଧନମୁକ୍ତ ହେବ। ଆମେ କେଉଁଭଳି ଭାବରେ ବନ୍ଧନମୁକ୍ତ ହୋଇପାରିବା, ଭଗବାନ ଏତେ ସହଜ କଥା ଗୋଟେ କହିଦେଇଛନ୍ତି ନା କ'ଣ ନା ବିଷ୍ଣୁଙ୍କର ପ୍ରୀତ୍ୟାର୍ଥେ ଯଜ୍ଞ କର୍ମ କରିବାକୁ ହୁଏ। ପ୍ରୀତ୍ୟାର୍ଥେ ବା ଯଜ୍ଞାର୍ଥେ ବିଷ୍ଣୁଙ୍କର ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ, ଆଉ କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି ପ୍ରେମ। ଆମେ କାମନା ବାସନା ଭିତରେ ସେ ପର୍ଯ୍ୟନ୍ତ ବନ୍ଧନ ହେଇକି ରହିଥିବା ଯେପର୍ଯ୍ୟନ୍ତ ଆମେ କୃଷ୍ଣଙ୍କର ପ୍ରୀତ୍ୟର୍ଥେ କୌଣସି କର୍ମ ନ କରିବା। ତେଣୁ କୃଷ୍ଣଙ୍କର ପ୍ରୀତ୍ୟର୍ଥେ କର୍ମ କରିବା, ଯେଉଁ କର୍ମର ଫଳ ଆମକୁ କ'ଣ କରେ ନା ଆମକୁ ବନ୍ଧନମୁକ୍ତ କରିଦିଏ, ସେ ଭଗବାନଙ୍କର ଆଡ଼କୁ ଟାଣି ନେଇଯାଏ, ଆକର୍ଷଣ ହେଇଯାଆନ୍ତି ଆମେ ଭଗବାନଙ୍କର ସଙ୍ଗ ଲାଭ କରିବାକୁ। କାହିଁକି ନା ଆମେ ବିଚ୍ୟୁତ ହେଇଯାଇଛେ ଭଗବାନଙ୍କ ଠାରୁ। ସେ ହେଉଛନ୍ତି ପରମାତ୍ମା, ଆମେ ହେଉଛୁ ଗୋଟିଏ ଗୋଟିଏ ଆତ୍ମା ବା କ୍ଷୁଦ୍ର ଆତ୍ମା। ଆମେ ସମସ୍ତେ ବିକ୍ଷିପ୍ତ ହେଇଯାଇଛେ, ଆମେ ପୁଣି ମିଶିଯିବା ସେଇ ପରମାତ୍ମାଙ୍କ ସହିତ। କିନ୍ତୁ ଯେହେତୁ ଆମକୁ ବାରମ୍ବାର ଜନ୍ମ ଗ୍ରହଣ କରିବାକୁ ପଡ଼ୁଛି, ତେଣୁ ଆମକୁ ସେଇଭଳି ଭାବରେ କର୍ମ କରିବାକୁ ପଡ଼ିବ। ବିହିତ କର୍ମ କଲେ, କେଉଁ କେଉଁ କର୍ମ କଲେ, କେଉଁ କେଉଁ ଭାବରେ କର୍ମଫଳକୁ ଭଗବାନଙ୍କୁ ସମର୍ପଣ କଲେ ଆମେ ଭଗବାନଙ୍କର ପ୍ରିୟ ପାତ୍ର ହେଇପାରିବା ବା ଭଗବାନଙ୍କ କୃପାର ପାତ୍ର ହେଇପାରିବା, ସେଇ ବିଷୟରେ ଏଠି କୁହାହେଲା। ସହଯଜ୍ଞା ପ୍ରଜା ସୃଷ୍ଟା ପୁରବାଚ ପ୍ରଜାପତି ଅହନେ ପ୍ରସବିଶୁଦ୍ଧಂ ଏଷ ବସ୍ତିଷ୍ଠ କାମଧୁ। ସୃଷ୍ଟିର ପ୍ରାରମ୍ଭରେ ପ୍ରାଣୀମାନଙ୍କୁ ବା ପ୍ରଜାପିତା ବ୍ରହ୍ମା ସୃଷ୍ଟିର ପ୍ରାରମ୍ଭରେ ଜୀବଜଗତ ସୃଷ୍ଟି କଲେ, ପ୍ରାଣୀମାନଙ୍କୁ ସୃଷ୍ଟି କଲେ, ମାନବ ଦେବତାମାନଙ୍କୁ ସୃଷ୍ଟି କଲେ। ଆଉ ସେମାନଙ୍କୁ କ'ଣ କହିଲେ ନା ଭଗବାନଙ୍କ ପ୍ରୀତ୍ୟର୍ଥେ ଯଜ୍ଞ କର୍ମ କର। ସେମାନଙ୍କୁ ଆଶୀର୍ବାଦ କହିଲେ ଏଇ ଯଜ୍ଞ କର୍ମ କର, ତୁମେମାନେ ସୁଖୀ ହୁଅ, କାରଣ ଯଜ୍ଞାନୁଷ୍ଠାନ କଲେ ତୁମେ ସମସ୍ତ କାମ୍ୟ ବସ୍ତୁ ପାଇପାରିବ। ଯଜ୍ଞ କଲେ ସମସ୍ତ କାମ୍ୟ ବସ୍ତୁ ମାନେ ସତ୍କର୍ମ କଲେ ଆମକୁ ସତ୍ଫଳ ବା କୃପା ମିଳିଥାଏ ଭଗବାନଙ୍କର। ତେଣୁ ଆମେ ଯଜ୍ଞ କର୍ମ କଲେ ଦେବତାମାନେ ଖୁସି ହୁଅନ୍ତି, ଦେବତାମାନେ ଖୁସି ହେଲେ ଆମକୁ ତଦନୁରୂପ ଫଳ ପ୍ରଦାନ କରନ୍ତି। ଇନ୍ଦ୍ରଦେବ ଖୁସି ହୁଅନ୍ତି, ଇନ୍ଦ୍ରଦେବ ଖୁସି ହେଲେ ବର୍ଷା କରନ୍ତି। ଅଗ୍ନି ପୂଜା କଲେ ଆମର ସମସ୍ତ ପ୍ରକାର ରୋଗ ବି ଦୂର ହୋଇଯାଇଥାଏ। ଏଭଳି ଭାବରେ ବିଭିନ୍ନ ପ୍ରକାର ଅଗ୍ନି ଉତ୍ସବ ଅଛି, ଯାହା ଇନ୍ଦ୍ର ଉତ୍ସବ ଅଛି ବା ଗୋବର୍ଦ୍ଧନ ପୂଜା, ଯେଉଁଦିନ ଇନ୍ଦ୍ର ଉତ୍ସବ। ଆପଣମାନେ ଶ୍ରୀକୃଷ୍ଣଙ୍କ ଲୀଳା ଶ୍ରବଣ କଲେ ଜାଣିବେ ଇନ୍ଦ୍ରଙ୍କର କେମିତି ଭାବରେ ମାନମର୍ଦ୍ଦନ କରିଛନ୍ତି ଭଗବାନ ଗୋବର୍ଦ୍ଧନକୁ ଧାରଣ କରି। ଏଇ ଯେଉଁ ସବୁ କଥା ବିଷୟବସ୍ତୁ ଏସବୁ କୃଷ୍ଣଙ୍କର ଲୀଳା ଭିତରେ ସବୁ ସମାହିତ ଅଛି। ଭାଗବତ ଅଧ୍ୟୟନ କଲେ, ଶ୍ରବଣ କଲେ ଏସବୁ ଜାଣିହେବ। କିନ୍ତୁ ଜ୍ଞାନ ପାଇଁ ଶ୍ରୀମଦ୍ ଭଗବତ ଗୀତା, ଯାହାକି ଭଗବାନଙ୍କର ଶ୍ରୀମୁଖ ନିଃସୃତ ବାଣୀ। ଗୀତା ସୁଗୀତା କର୍ତ୍ତବ୍ୟ କିମନି ଶାସ୍ତ୍ର ବିସ୍ତରେ ଯାୟ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତ। ତେଣୁ ଭଗବାନ ବିଷ୍ଣୁଙ୍କର ମୁଖ ନିଃସୃତ ବାଣୀ ଗୀତା ପାଠ ବା ଗୀତା ଜ୍ଞାନ ଆମ ଭିତରେ ଏଭଳି ଭାବରେ ଆସିଗଲେ ସତ୍ଜ୍ଞାନ ଉତ୍ପନ୍ନ ହୋଇଥାଏ, ସାତ୍ୱିକ ଗୁଣ ଉତ୍ପନ୍ନ ହୋଇଥାଏ। ଆମେ ଭଗବାନଙ୍କ ନିକଟବର୍ତ୍ତୀ ହେବା ପାଇଁ ଆମକୁ ଗୋଟିଏ ଶକ୍ତି ମିଳିଥାଏ। ତାପରେ କ'ଣ ହେଉଛି ନା ଦେବାନ ଭବୟତାନେନ ତେ ଦେବା ଭୟନ୍ତୁ ପରସ୍ପରಂ ଭାବୟନ୍ତ ଶ୍ରେୟ ପରಂ ଉପାସ୍ୟତ। ଦେବତାମାନେ ଯଜ୍ଞ ଦ୍ୱାରା ଖୁସି ହୋଇ ତୁମମାନଙ୍କୁ ଖୁସି କରିବେ। ଏଠି ବ୍ରହ୍ମା, ପ୍ରଜାପିତା ବ୍ରହ୍ମା କହିଲେ, ଏହିପରି ଭାବରେ ତୁମେ ଯଜ୍ଞ କଲେ ଦେବତାମାନେ ଖୁସି ହେବେ, ଦେବତାମାନେ ଖୁସି ହେଲେ ତୁମକୁ କର୍ମଫଳ ପ୍ରଦାନ କରିବେ, ଆଉ ତୁମକୁ ତୁମେ ଯାହା ପ୍ରାପ୍ୟ ବସ୍ତୁ ଚାହୁଁଛ ତାହା ପ୍ରଦାନ କରିବେ। ତେଣୁ ତୁମେ ଖୁସି ହେବ, ସେ ବି ଖୁସି ହେବେ। ତାଦ୍ୱାରା କ'ଣ ହୁଏ ନା ଦୁଇ ଜଣ ସୁଖରେ ରହି ସମୃଦ୍ଧି ଲାଭ କରିଥାନ୍ତି। ଆଉ କ'ଣ କୁହାଯାଇଛି ନା ଏଠି ମୁଖ୍ୟ ଜିନିଷ କୁହାହେଲା ଆହାର ଶୁଦ୍ଧ। ଯଦି ଆହାର ଶୁଦ୍ଧ ହେଇଯାଏ ତାହେଲେ ଯଜ୍ଞ କର୍ମ କରିବାକୁ ଆମେ ସମର୍ଥ ହେଇଥାଉ। ଆହାର ସାତ୍ୱିକ, ରାଜସିକ, ତାମସିକ ଏ ଖାଦ୍ୟ ଅଛି। ସାତ୍ୱିକ ଖାଦ୍ୟ ଯାହା ମାନେ ଯେଉଁ ଶୁଦ୍ଧ ସାତ୍ୱିକ, ବିନା ପିଆଜ ରସୁଣ, ଆମିଷ, ବିନା ଆମିଷ, ଏସବୁଥିରେ ଯେଉଁ ଥାଏ, ମାନେ ଯେଉଁମାନେ କୁହନ୍ତି କ'ଣ ନା ଆମେ ଶାକାହାରୀ, ଶୁଦ୍ଧ ସାତ୍ୱିକ ଭୋଜନ କରନ୍ତି। ଯେଉଁମାନେ ରାଜସିକ ଭୋଗବିଳାସ ବ୍ୟସନ ଖାଦ୍ୟ, ତାମସିକ ଯେଉଁମାନେ ବାସି ଖାଦ୍ୟ, ଏସବୁ ଜିନିଷ ଭାବରେ ବିଭକ୍ତ ହେଇଛି। ଆପଣମାନେ ଭଲ ଭାବରେ ଜାଣିଲେ ଜାଣିପାରିବେ ରାଜସିକ, ତାମସିକ, ସାତ୍ୱିକ ଭୋଜନ କ'ଣ, ତା ଭିତରେ କ'ଣ କ'ଣ ପାର୍ଥକ୍ୟ ଅଛି। ଯେପରି ଅନ୍ନ ସେପରି ମନ। ଯଦି ଶୁଦ୍ଧ ସାତ୍ୱିକ ଭୋଜନ କରିବା ତାହେଲେ ଆମ ଭିତରେ ସଦ୍ଜ୍ଞାନ ଉଦୟ ହେଇଯିବ ଆଉ ଭଗବାନ କୃପା ଦୃଷ୍ଟି ପଡ଼େ। ଆଉ କ'ଣ ହୁଏ ନା ଏଇ ଯେଉଁ ସାତ୍ୱିକ, ଶୁଦ୍ଧ ସାତ୍ୱିକ ଭୋଜନ କଲେ ଆମେ ଭଗବାନଙ୍କର କଥା ବା ଗୁଣ ବା କୀର୍ତ୍ତନ ଏସବୁ ଆମ ଭିତରକୁ ଅଟୋମେଟିକାଲି ପ୍ରବେଶ କରିଥାଏ। ଆଉ କ'ଣ ହେଉଛି, ଇଷ୍ଟାନ ଭୋଗାନ ହିବ ଦେବା ଦାସ୍ୟନ୍ତେ ଯଜ୍ଞ ଭବିତା ତୈର ତତାନ ଅପ୍ରଦାୟଭ୍ୟୋ ଯୋ ଭୁକ୍ତସ୍ତେନ ଏବ ସ। ଜୀବନରେ ଯାହା ସବୁ ଆବଶ୍ୟକ ତାହା ଯୋଗାଇବାର ଦାୟିତ୍ୱ ଦେବତାମାନଙ୍କୁ ଦିଆଯାଇଛି। ସେହି ଦେବତାମାନେ ମାନବର ଯଜ୍ଞାନୁଷ୍ଠାନରେ ଖୁସି ହୋଇ ମାନବକୁ ସମସ୍ତ ପ୍ରକାର ପଦାର୍ଥ ଯୋଗାଇ ଦିଅନ୍ତି। କିନ୍ତୁ ଏସବୁ ଅବଦାନକୁ ଯେ ଦେବତାମାନଙ୍କୁ ନ ଦେଇ ନିଜେ ଉପଭୋଗ କରେ ସେ ଗୋଟିଏ ଚୋର ଅଟେ। ତେଣୁ ଆମେ ଯାହା ପାଇଲେ, ଆମେ ଆମର କର୍ମରୁ ଫଳ ଯାହା ପାଇଲେ ସେ କର୍ମଫଳକୁ ଦେବତାମାନଙ୍କୁ ଦେବା, ଦେବତାମାନେ ଖୁସି, ତାହା ଭିତରୁ ଆମକୁ ଯାହା ଦେଲେ ଆମେ ସେଇଥିରେ ଖୁସିରେ ସନ୍ତୁଷ୍ଟ ହୋଇକି ରହିବା। ଯିଏ ନ ଦିଅନ୍ତି, ସମସ୍ତ ଫଳକୁ ଯିଏ ନିଜେ ଭୋଗ କରିଦିଅନ୍ତି, ସିଏ ହେଉଛି ଗୋଟେ ପ୍ରକାର ଚୋର ଅଟନ୍ତି। ଯଜ୍ଞ ଶିଷ୍ଟାସୀନ ସନ୍ତ ମୁଚ୍ୟନ୍ତେ ସର୍ବ କିଳବିଷୈ ଭୁଞ୍ଜତେ ତେ ତୁ ଅଘಂ ପାପା ଯେ ପଚନ୍ତି ଆତ୍ମକାରଣାତ୍। ଭଗବାନ ଭକ୍ତଗଣ, ଭଗବାନଙ୍କର ଭକ୍ତଗଣ ପାପରୁ ମୁକ୍ତ, କାରଣ ଯଜ୍ଞ ନିମିତ୍ତ ଉତ୍ସର୍ଗୀକୃତ ଖାଦ୍ୟ ହିଁ ସେମାନେ ଗ୍ରହଣ କରନ୍ତି। ଅନ୍ୟମାନେ ଅର୍ଥାତ୍ ଯେଉଁମାନେ ନିଜର ଇନ୍ଦ୍ରିୟ ତୃପ୍ତ ନିମିତ୍ତ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନେ ସମସ୍ତେ ପାପ ହିଁ ଭୋଜନ କରନ୍ତି ବା ପାପରେ ବାଣ୍ଟିନ୍ତି। ଆମେ ଯେକୌଣସି କର୍ମ କରୁଥିବା ବା ଯଜ୍ଞ ନିମିତ୍ତ ଖାଦ୍ୟ ପ୍ରସ୍ତୁତ କରିବା ବା ଭଗବାନ ପ୍ରୀତ୍ୟର୍ଥେ ଦେବତାମାନଙ୍କ ପାଇଁ ଆମେ ଖାଦ୍ୟ ପ୍ରସ୍ତୁତ କରିବା, ସେ ଖାଦ୍ୟକୁ ସମର୍ପଣ କରିଦେବା। ସମର୍ପଣ କଲା ପରେ ତାଙ୍କର କୃପା ଦୃଷ୍ଟି ସେ ଭୋଜନ ବିଷୟବସ୍ତୁ ଉପରେ ଯେତେବେଳେ ତାଙ୍କୁ ସମର୍ପଣ କରିସାରିବା ପରେ ଆମେ ଭୋଜନ କରିବା। ଏଇଟା ସମ୍ଭବ ହୋଇପାରେ କେବଳ ସାତ୍ୱିକ ଭୋଜନରେ। ଯେଉଁମାନେ ସାତ୍ତ୍ୱିକ ଭୋଜନ କରନ୍ତି, ସେଇ ଖାଦ୍ୟକୁ ଆମେ ଭଗବାନଙ୍କ ନିକଟରେ ବା ଦେବତାମାନଙ୍କୁ ଆମେ ସମର୍ପଣ କରୁ, ତାପରେ ଖାଇଥାଉ। ନହେଲେ କ'ଣ ହୋଇଥାଏ, ଯଦି ଆମେ ଭଗବାନଙ୍କୁ ଅର୍ପଣ କରିବାନି, ଦେବତାମାନଙ୍କୁ ଅର୍ପଣ କରିବାନି, ସବୁକିଛି ଆମେ ଗ୍ରହଣ କରି ନେଇଯିବା, ତାହେଲେ କ'ଣ ହେବ ନା ଆମ ଭିତରେ ଆସୁରିକ ପ୍ରବୃତ୍ତି ମାନେ ଆସି ପହଞ୍ଚିଯିବ। ଆମ ମନ ହେବ କାମନା, ବାସନା, ଭୋଗ, ବିଳାସ, ଐଶ୍ୱର୍ଯ୍ୟ, ଏସବୁରେ କ'ଣ ଆମ ମନ ସିଆଡ଼କୁ ପଳାଇବ। ତାପରେ କ'ଣ ହେବ ନା ଭଗବାନଙ୍କ ପାଖକୁ ବିଚ୍ୟୁତ ହେଇ ଆସିବ। ତେଣୁ ଶୁଦ୍ଧ ସାତ୍ତ୍ୱିକ ଭୋଜନ କରିବା, ପ୍ରଭୁଙ୍କୁ ସମର୍ପଣ କରିବା, ଦେବତାମାନଙ୍କୁ ସମର୍ପଣ କରିବା। ଯେଉଁଭଳି ଭାବରେ ଆମର ଯଜ୍ଞ କର୍ମ ହୋଇଥାଏ, ହୋମ ହୋଇଥାଏ, ସମସ୍ତ ଦେବତାମାନଙ୍କୁ ଆହ୍ୱାନ କରାଯାଏ, ସେମାନଙ୍କୁ ତାଙ୍କର ଦିଆଯାଏ କର୍ମ, ଆମେ ତାଙ୍କ ଫଳ ନିମିତ୍ତ ତାଙ୍କୁ ସବୁ ଆପଣମାନେ ଯେଉଁମାନେ ଅଛନ୍ତି ଯଜ୍ଞ କର୍ମ କରୁଛନ୍ତି, ସେମାନେ ପଚାରିଲେ ସେମାନେ ପୂର୍ଣ୍ଣ ଭାବରେ ବିଷୟବସ୍ତୁ ବର୍ଣ୍ଣନା କରି କହିପାରିବେ। ଆଉ କ'ଣ ହେଉଥାଏ ନା ଅନ୍ନାତ୍ ଭବନ୍ତ ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞକର୍ମ ସମୁଦ୍ଭବ। ସମସ୍ତ ଜୀବ ଜୀବନ ଧାରଣ ନିମିତ୍ତ ଖାଦ୍ୟ ଶସ୍ୟ ଉପରେ ନିର୍ଭର କରନ୍ତି। ଖାଦ୍ୟ ଅର୍ଥାତ୍ ବର୍ଷା ଉପରେ ନିର୍ଭର କରେ। ଯଜ୍ଞକର୍ମ ବର୍ଷା, ଯଜ୍ଞକର୍ମ ଉପରେ ବର୍ଷା ନିର୍ଭର କରେ, ଅର୍ଥାତ୍ ଯଜ୍ଞାନୁଷ୍ଠାନ କଲେ ବର୍ଷା ହୁଏ ଏବଂ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମର ଯଜ୍ଞର ଉତ୍ପନ୍ନ। ଯଜ୍ଞ ଗୋଟେ ସାଧାରଣ ଜିନିଷ ନୁହେଁ। କ'ଣ ହେଉଛି ନା ଆମେମାନେ ବଞ୍ଚିବା ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ଖାଦ୍ୟ ଖାଲି ମଞ୍ଜି ପକାଇ ଦେଇ ଆସିଲେ ଭୂମି ଉପରେ ଯେ ତାହା ଫସଲରେ ପରିବର୍ତ୍ତନ ହେବନି। ଗୋଟେ ଅନୁକୂଳ ପରିବେଶ ଦରକାର। ଗୋଟେ ପ୍ରତିକୂଳ ପରିବେଶ ଯେମିତି ବାତ୍ୟା ହେଉଛି, ବନ୍ୟା ହେଉଛି, ସବୁ ଧୋଇ ଯାଉଛି। ଅନୁକୂଳ ପରିବେଶ ଠିକ୍ ସମୟରେ ଉପଯୁକ୍ତ ବର୍ଷା ହେବ, ଉପଯୁକ୍ତ ଖରା ହେବ। ତେଣୁ ଏ ଯେଉଁ ଜିନିଷ ହେଉଛି କ'ଣ ନା ଆମେ ବର୍ଷା ହେବା ନିହାତି ଜରୁରୀ। ତେଣୁ ବର୍ଷା କାହା ଉପରେ ହୁଏ ନା ଯଜ୍ଞର କର୍ମଫଳ ଅନୁସାରେ। ତେଣୁ ଏଠି ଗୋଟେ ନିର୍ଦ୍ଦିଷ୍ଟ କର୍ମ ଆମେ କରିବା, ଯେଉଁ କର୍ମରେ ଯଜ୍ଞର ଫଳସ୍ୱରୂପ ଆମକୁ କ'ଣ ହେବ ନା ବର୍ଷା ହେବ ବା ଖାଦ୍ୟ ଶସ୍ୟ ମିଳିବ। ବିଭିନ୍ନ ପ୍ରକାର ବାଟ ଦେଇ ଆମ ଖାଦ୍ୟ ଶସ୍ୟ ମିଳିବ। ଉପଯୁକ୍ତ ଟାଇମ୍ରେ ଖରା ହେବ, ସୂର୍ଯ୍ୟଙ୍କ ଦ୍ୱାରା, ମହାପ୍ରଭୁଙ୍କ ଦ୍ୱାରା ଖରା ହେବ। ଖରା ହେଲା ପରେ ଠିକ୍ ସମୟରେ ବୀଜ ଯେତେବେଳେ ଅଙ୍କୁରୋଦ୍ଗମ ହେବ, ବର୍ଷା ହେବ, ତାପରେ ଆମକୁ ଫଳ ମିଳିପାରିବ। ଆଉ କ'ଣ ହେଉଛି ତାପରେ? ଆଉ କ'ଣ ହେଉଛି ନା କର୍ମ ବ୍ରହ୍ମୋଦ୍ଭବ ବିଦ୍ଧି ବ୍ରହ୍ମାକ୍ଷର ସମୋଦ୍ଭବಂ ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟଯଜ୍ଞ ପ୍ରତିଷ୍ଠିତಂ। କ'ଣ କରିବାକୁ ହେବ ବା କ'ଣ କ'ଣ ଆମକୁ କରିବାକୁ ହେବ ବେଦରେ ବର୍ଣ୍ଣନା କରାଯାଇଛି। ବେଦମାନଙ୍କରେ ବର୍ଣ୍ଣନା କରାଯାଇଛି ଆମକୁ କ'ଣ କ'ଣ କରିବାକୁ ହେବ। ତାପରେ ଆଉ କ'ଣ କୁହାଯାଇଛି? ଆଉ ଏ ବେଦ କ'ଣ ହେଇଛି ନା ପ୍ରଭୁଙ୍କ ପାଖରୁ ପରମ ବ୍ରହ୍ମ ବା ପରମ ପୁରୁଷ ଭଗବାନଙ୍କ ଠାରୁ ପ୍ରକାଶିତ ହୋଇଛି। ଫଳତଃ ସର୍ବବ୍ୟାପକ ବ୍ରହ୍ମଶାସ୍ତ୍ରରେ ଯଜ୍ଞ କର୍ମ ହିଁ ପ୍ରତିଷ୍ଠିତ ହୋଇଛନ୍ତି। ତେଣୁ କେଉଁ କେଉଁ ଭାବରେ ଆମକୁ ବିହିତ କର୍ମ କରିବାକୁ ପଡ଼ିବ ତାହା ବେଦ ଶାସ୍ତ୍ରମାନଙ୍କରେ, ସମସ୍ତ ପ୍ରକାର ବେଦ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ଆଉ କ'ଣ ହେଇଛନ୍ତି ନା ଆମେ ହେଉଛେ ବଦ୍ଧ ଜୀବଗଣ, ମାନେ ଆମେ ଏସବୁ କିଛି ଜାଣିନେ, ବେଦ କ'ଣ, କର୍ମ କ'ଣ, କାହିଁକି କରିବା, କ'ଣ ପାଇଁ କରିବା। ତେଣୁ ଏଇସବୁ ଜିନିଷ ଆମ ଭିତରୁ ଆଉ ଅଜ୍ଞାନ ତାର ଅନ୍ଧକାରରେ ପଥ ପାଏ ନା ଖୋଜି, ଆଉ ଜ୍ଞାନ ମଶାଲ ଜଳାଇ ଦେଲ, ଡାକିଲ ତୁମେ ଆଜି। ତୁମେ ମୋ ମାତା, ତୁମେ ମୋ ପିତା, ତୁମେ ପରମ ଗୁରୁ, ଜୀବନ ମୋର ଦଦରାନା ନାଉରି ତୁମେ ଗୁରୁ। ତେଣୁ ଆଜି କ'ଣ ହେଇଛି ନା ଯେତେବେଳେ ଏସବୁ ଜିନିଷ ବୁଝିବା ପାଇଁ ମୁଖ୍ୟତଃ ଜୀବନରେ ସଦ୍ଗୁରୁଙ୍କର ଆବଶ୍ୟକ। ଆମକୁ ଶିକ୍ଷାଦାନ, ଯେମିତି ଆମେ ସ୍କୁଲ ଯାଉଛେ ସେଠି ଗୋଟେ ଶିକ୍ଷା ଅଛନ୍ତି, କିନ୍ତୁ ଜୀବନ କ୍ଷେତ୍ରରେ କର୍ମ, ବିହିତ କର୍ମ, ଭଗବତ କର୍ମ କରିବା ପାଇଁ ହେଲେ ଆମକୁ ଦୀକ୍ଷା ଗୁରୁଙ୍କର ଆବଶ୍ୟକ। ଦୀକ୍ଷା ଗୁରୁ ନହେଲେ ଏସବୁ ଜିନିଷ ବୁଝିବା ଏତେ ସମ୍ଭବପର ନୁହେଁ ବା ଏତେ ସହଜ ଜିନିଷ ନୁହେଁ। ଆପଣମାନେ ଗୋଟେ ଡାକ୍ତର ପାଖକୁ ଯାଉଛନ୍ତି, ତାଙ୍କଠାରୁ ଯେତେବେଳେ ରୋଗ ବିଷୟରେ ଭଲ ମନ୍ଦ ବୁଝୁଛେ, କ'ଣ ଖାଇବା, କ'ଣ ପିଇବା, କେମିତି ଚଳିବା, କ'ଣ ଏସବୁ ଜିନିଷ ଯେମିତି ଜଣେ ବୁଝେଇ ଦେଉଛନ୍ତି, ତେଣୁ ଏସବୁ ଜିନିଷ ବୁଝିବାଟା ଏତେ ସହଜ ନୁହେଁ। କେତେବେଳେ ସହଜ ହେବ ନା ଜୀବନରେ ଜଣେ ଦୀକ୍ଷା ଗୁରୁଙ୍କର ଆବଶ୍ୟକ। ଅର୍ଜୁନଙ୍କୁ ଭଗବାନ କେତେବେଳେ ଏସବୁ କହିଲେ ନା ଯେତେବେଳେ ଅର୍ଜୁନ ଭଗବାନଙ୍କୁ ନିଜର ଗୁରୁ ରୂପେ ଗ୍ରହଣ କଲେ, ତାଙ୍କର ଶରଣାପନ୍ନ ହେଲେ, ତାପରେ ଭଗବାନ ତାଙ୍କୁ ଏସବୁ ବିଷୟ ବୁଝେଇଛନ୍ତି। ତେଣୁ ଅର୍ଜୁନ ଏତେ ସହଜରେ ପାଇଯାଇନାହାନ୍ତି। ଅର୍ଜୁନ ତାଙ୍କର ସମସ୍ତ ସର୍ବସ୍ୱ ସମର୍ପଣ କରିଦେଇଛନ୍ତି ଭଗବାନଙ୍କ ନିକଟରେ। ତାପରେ ତାଙ୍କୁ ଏସବୁ ତାଙ୍କୁ ବା କୃପା କରି ଭଗବାନ କୃଷ୍ଣଚନ୍ଦ୍ର ତାକୁ ଶିକ୍ଷାଦାନ ଦେଇପାରିଛନ୍ତି। ଯେତେବେଳେ ତାଙ୍କ ଭିତରେ ମୋହମାୟା ତୁଟି ନଥିଲା, ସେତେବେଳେ ଭଗବାନ ତାଙ୍କୁ ଏସବୁ କହିନଥିଲେ। ଯେତେବେଳେ ସେ ତାଙ୍କ ଶରଣାପନ୍ନ ଆସିଥିଲେ, ମୁଁ କ'ଣ କଲେ ମୋର ମଙ୍ଗଳ ହେବ, ତାପରେ ଭଗବାନ ଏସବୁ ଜିନିଷ ତାଙ୍କୁ ବୁଝେଇଛନ୍ତି। ତେଣୁ ଆଉ କ'ଣ କୁହାଗଲା ନା ଏବଂ ପ୍ରବର୍ତ୍ତିତଂ ଚକ୍ରଜ୍ଞାନବର୍ତ୍ତୟତିହଜ ଅଘାୟୁରିନ୍ଦ୍ରିୟାରାମ ମୋଘଂ ପାର୍ଥ ସ ଜୀବତି। ହେ ମୋର ପ୍ରିୟ ଅର୍ଜୁନ, ଭଗବାନ ଏଠି ସମ୍ବୋଧନ କରୁଛନ୍ତି, ହେ ମୋର ପ୍ରିୟ ଅର୍ଜୁନ। ତାଙ୍କୁ ଅର୍ଜୁନ ହେଉଛନ୍ତି ତାଙ୍କର ଜଣେ ସଖା, ବା ସେ ତ ନିଜେ କୁହନ୍ତି ମୁଁ ତୃତୀୟ ପାଣ୍ଡବ ଅର୍ଜୁନ, ସେ ଯାହା ବି ହେଉନା କାହିଁକି ସେ ଅର୍ଜୁନକୁ ବହୁତ ଭଲ ପାଆନ୍ତି ଭଗବାନ କୃଷ୍ଣଚନ୍ଦ୍ର। ସେଥିପାଇଁ ସେ ତାଙ୍କର ସାରଥୀ ହେଇଛନ୍ତି, ତାଙ୍କୁ ସତ୍ ମାର୍ଗରେ ତାଙ୍କ ରଥକୁ ବାହି ନେଇଯିବେ, ତାଙ୍କୁ ସତ୍ ମାର୍ଗରେ ତାଙ୍କୁ ନେଇଯିବେ, କେଉଁ ତାଙ୍କର ଯେମିତି କୌଣସି ଭାବରେ କିଛି ଅନିଷ୍ଟ ନ ହେବ, ସେଥିପାଇଁ ଭଗବାନ ନିଜେ ସ୍ୱୟଂ ତାଙ୍କର ସାରଥୀ ହେଇଛନ୍ତି। ହେ ମୋର ପ୍ରିୟ ଅର୍ଜୁନ, ଯେଉଁ ଲୋକ ବେଦ ନିର୍ଦ୍ଦିଷ୍ଟ ଯଜ୍ଞକର୍ମ ନ କରେ, ସେ ବାସ୍ତବରେ ଏକ ପାପପୂର୍ଣ୍ଣ ଜୀବନ ଯାପନ କରେ। କାରଣ ଯେଉଁ ବ୍ୟକ୍ତି କେବଳ ଇନ୍ଦ୍ରିୟ ସୁଖରେ ଆନନ୍ଦ ଲାଭ କରେ, ସେ ବୃଥା ଜୀବନ ଯାପନ କରେ। ଖାଇବା, ପିଇବା, ଆହାର, ନିଦ୍ରା, ମୈଥୁନ୍ୟ, ଏ ତିନିଟା ଯାକ ସମସ୍ତଙ୍କ ଭିତରେ ଅଛି। ଗୋଟେ କୁକୁର ଭିତରେ ଅଛି, ଗୋଟେ ଆମ ଭିତରେ ଅଛି, ଗୋଟେ ଛୋଟ କ୍ଷୁଦ୍ର କ୍ଷୁଦ୍ରାତିରେ କ୍ଷୁଦ୍ର ଛୋଟ କୀଟ ପତଙ୍ଗ ତା ଭିତରେ ବି ଅଛି। ଆହାର ତାକୁ ଭୋକ କରୁଛି, ସେ ବି ଖାଉଛି, ନିଦ୍ରା ସେ ବି ଶୋଉଛି, ମୈଥୁନ୍ୟତା କରୁଛି, ସେ ତାର ବଂଶ ବିସ୍ତାର କରୁଛି। ତେଣୁ ଗୋଟେ ମନୁଷ୍ୟ ଭିତରେ ବି ଅଛି, ପ୍ରତ୍ୟେକ ଜୀବଜଗତ ଭିତରେ ଅଛନ୍ତି। ତେଣୁ ଏଠି କ'ଣ ହେଉଛି ନା ଯେ ଯଜ୍ଞ କର୍ମ ନ କରୁଛି, ସେ ତାର ଜୀବନ ବୃଥା ହେଇଯାଉଛି। ଖାଉଛି, ପିଉଛି, ବଡ଼ ହେଇଯାଉଛି, ତାପରେ ମୃତ୍ୟୁବରଣ କରୁଛି, ସରିଗଲା। ପୁଣି ଆହୁରି ଗୋଟେ ଜନ୍ମ ଜନ୍ମ କରୁଛି। କାହିଁକି ନା ସେ ଭଗବାନଙ୍କ ସହିତ ସେ ମିଶିଯିବା ପାଇଁ। ଭଗବାନ କୃପା ଦୃଷ୍ଟି ତା ଉପରେ ଯେପର୍ଯ୍ୟନ୍ତ ନ ପଡ଼ିଛି, ସେ ପର୍ଯ୍ୟନ୍ତ ସିଏ ଆଉ କୃପା କେତେବେଳେ ଆସିବ ନା ଯେତେବେଳେ ସେ ଶୁଦ୍ଧ ସାତ୍ୱିକ ଆହାର ଭୋଜନ କରୁଥିବ, ସମସ୍ତ କର୍ମକୁ ଭଗବାନଙ୍କୁ ସମର୍ପଣ କରୁଥିବ, ତାପରେ ସେ ଭଗବାନଙ୍କ କୃପା ପାତ୍ରର ଭାଜନ ହେଇପାରିବ। ଆଉ କ'ଣ ହେଉଛି ଯେ ପରିଶ୍ରମ, କଠୋର ପରିଶ୍ରମ କରୁଛି, ତାର ନିଜର ଇନ୍ଦ୍ରିୟ ସୁଖ ନିମିତ୍ତ ପରିଶ୍ରମ କରୁଛି, କିନ୍ତୁ ହେଲେ ଭଗବାନଙ୍କୁ ସମର୍ପଣ କରୁନି, ସେ ଗୋଟେ ଚୋର ବା କ'ଣ ନିଜର ଇନ୍ଦ୍ରିୟ ଭୋଗରେ ସେ ମସ୍ତ ରହୁଛି, ସେ ତାର ଜୀବନ ବୃଥା ହେଇଯାଉଛି। ସେ କିଛି ଜାଣୁନି, କିଛି କରୁନି, ତାପରେ ଖାଉଛି, ପିଉଛି, ଶୋଉଛି, ଜୀବନ ସରିଗଲା, ମରିଯାଉଛି, ବାସ୍ ଏସବୁ ଜିନିଷ ଚାଲିଛି। ଆଉ କ'ଣ ହେଉଛି? ଯସ୍ତ୍ୱାତ୍ମରତିର୍ ଏବ ସ୍ୟାଦ୍ ଆତ୍ମତୃପ୍ତଶ୍ଚ ମାନବ ଆତ୍ମନି ଏବ ଚ ସନ୍ତୁଷ୍ଟସ୍ତସ୍ୟ କାର୍ଯ୍ୟ ନ ବିଦ୍ୟତେ। ଅବଶ୍ୟ ଯେ ଆତ୍ମାରେ ଆନନ୍ଦ ପାଏ, ସେ ଆତ୍ମଜ୍ୟୋତି ଲାଭ କରିଛି। ଯେ ଆତ୍ମତୃପ୍ତ, ସମ୍ପୂର୍ଣ୍ଣ ରୂପେ ତୃପ୍ତ ବା ସନ୍ତୁଷ୍ଟ, ସେ ସବୁ କାମ ସାରିଛି, ତାର ଆଉ କୌଣସି କିଛି ଦରକାର ନାହିଁ। କିଛି ଜଣ ଅଛନ୍ତି ଭଗବାନଙ୍କର ସ୍ୱରୂପକୁ ଦେଖନ୍ତି, ଭଗବାନଙ୍କର ସୃଷ୍ଟିକୁ ଦେଖନ୍ତି, ତାଙ୍କୁ ଗୋଟେ ଆନନ୍ଦ ଲାଗେ। ଆଉ କେତେ ଜଣ ଅଛନ୍ତି ନା ସେ ଭଗବାନଙ୍କୁ ବାହ୍ୟ ଜଗତରେ ପାଇକରି ଖୁସି ହୁଅନ୍ତି। ଆଉ ଯେଉଁ କେତେ ଜଣ ଅଛନ୍ତି ନା ନିଜର ଆତ୍ମା ଭିତରେ, ମନ ଭିତରେ ସେ ଭଗବାନଙ୍କୁ ପ୍ରାପ୍ତ କରିଥାନ୍ତି। ତେଣୁ ମାନେ କ'ଣ ଆତ୍ମାରେ ଆନନ୍ଦ ପାଏ, ମାନେ ନିଜର ଆତ୍ମା, ଆମ ଭିତରେ ଗୋଟେ ଗୋଟେ ଆତ୍ମା ଅଛି, ସେଥିଲାଗି ଆମେ ବଞ୍ଚିଛେ, ନହେଲେ ଆମେ ସେ ଆତ୍ମା ଯେତେବେଳେ ଆମ ଶରୀରକୁ ତ୍ୟାଗ କରିଦେଉଛେ, ଆମେ ଶବ ହେଇଯାଉଛେ। ଯେ ନିଜ ଆତ୍ମଜ୍ୟୋତି ବା ନିଜ ଭିତରେ ଭଗବାନଙ୍କର ଅନୁଭବ କରିପାରିଛି, କାହିଁକି ନା ଭଗବାନ ସର୍ବତ୍ର, ଅତ୍ର ତତ୍ର ସର୍ବତ୍ର ହରି ସମାନ, ସବୁ ଜାଗାରେ ସମସ୍ତ ଘଟ ଭିତରେ। ହେ ବାସ ତୁମ୍ହାରା ଘଟ ଘଟ ମେ सब जग को नाच नचाते हो, फिर भी यशोदा के हाथों से तुम उखल में बंध जाते। ଆତ୍ମାରାମ ସେ ସମସ୍ତ ଘଟ ଭିତରେ ବିଦ୍ୟମାନ, ସେ ସମସ୍ତ ସଂସାରକୁ ନଚାନ୍ତି। ଆଜି ମା ଯଶୋଦାଙ୍କ ହାତରେ ବାନ୍ଧି ହେଇଯାଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ଏ ତ ଗୋଟେ ଅପୂର୍ବ ଆନନ୍ଦର କଥା। କିନ୍ତୁ ତାଙ୍କର ଲୀଳା ଯେତିକି ଆନନ୍ଦ, ଗୀତାର ବିଷୟବସ୍ତୁ ଆମ ପାଇଁ ଭଗବାନ ତାହା ମୁଖ ନିଃସୃତ ତାଙ୍କର ବାଣୀ କହିଯାଇଛନ୍ତି କେବଳ ମାନବ ସମାଜର କଲ୍ୟାଣ ପାଇଁ। ଲୀଳା ତ ନିଶ୍ଚିନ୍ତ ମଧୁର, ଯାହାର ଲୀଳା ମଧୁର ତାହାର କଥା ବି କେତେ ମଧୁର ନ ହେଇଥିବ। ଆଉ କ'ଣ ଯେ ନିଜର ଆତ୍ମ ଭିତରେ, ନିଜ ଭିତରେ ସେ ଭଗବାନଙ୍କର ନିର୍ଗୁଣ ସ୍ୱରୂପ, ଗୋଟେ ସାକାର ସ୍ୱରୂପ ଆମେ ପଦାରେ ଦେଖିପାରୁଛେ, ଗୋଟେ ନିର୍ଗୁଣ ଆତ୍ମସ୍ୱରୂପକୁ ଯେ ଧ୍ୟାନ କରନ୍ତି ଯୋଗୀ ମୁନି ଋଷିମାନେ, ସେସବୁ ନିଜ ଭିତରେ ସେ ଭଗବାନଙ୍କୁ ପାଇପାରନ୍ତି। ଆଗକୁ ତ ଗଲେ ଜାଣିବା। କିନ୍ତୁ ଯୋଗୀ କ'ଣ ନା, ଆମେ ସ୍କୁଲକୁ ଯାଉଛେ ପାଠ ପଢ଼ିବାକୁ, ଯଦି ପାଠ ନ ପଢ଼ିକିରି ଅନ୍ୟ କୌଣସି କର୍ମରେ, ଅନ୍ୟ କୌଣସି କଥାରେ ଆମେ ମୁଣ୍ଡ ଖେଳେଇଲେ ବା ଆମର ମନକୁ ଅନ୍ୟତ୍ର ଲଗେଇଦେଲେ ଆମେ ଉଚିତ ଶିକ୍ଷା ପାଇପାରୁନୁ। ସେମିତି ଯୋଗୀ, ଯିଏ ଯୋଗୀ, ସିଏ ଯଦି ଯୋଗରେ ଯୁକ୍ତ ନ ହେଇପାରିଲା ବା ନିଜ କର୍ତ୍ତବ୍ୟରେ ଯିଏ ଅବହେଳା କଲା, ସିଏ ଯୋଗୀ ହେଇକରି ବି ଯୋଗୀ ହେଇପାରେ ନାହିଁ। କ'ଣ ନା ଏ ଯେଉଁ ଗୀତା ଭିତରେ ସବୁ ହେଉଛି ଯୋଗ, ଯୋଗ ସାଧନା ବା ଯୋଗ ମାନେ କ'ଣ କ'ଣ ଆମେ କରିବା ବା କ'ଣ କଲେ ଆମେ ଭଗବାନଙ୍କ ସହିତ ଯୁକ୍ତ ହେବା, ସେଇ ସବୁ କର୍ମ କରିବା। କର୍ମ ନ କରି ଖାଲି ବସିବା, ଶୁଣିବା, କେଉଁଠି ଗୋଟେ ପ୍ରବଚନ ହେଉଛି ଶୁଣିବା, ତାଳି ଟିକେ ମାରିଦେବା, ଆସିବା, ତାପରେ ଗାମୁଛାଟା ଝାଡ଼ିଦେବା, ଆଜ୍ଞା ଆପଣ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ, ଘରକୁ ଗଲେ ଅସୁବିଧା ହେବ, ଏଇଠି ରୁହନ୍ତୁ, ସେ ସତ୍ କଥାଟାକୁ ସେଇଠି ଥୋଇ ଦେଇ ଆସୁଛି। କିନ୍ତୁ ଯିଏ ବାସ୍ତବରେ ଯୋଗୀ, ସିଏ ସେଇ କଥାଟାକୁ ଆଣି ନିଜ କର୍ମକ୍ଷେତ୍ରରେ ଲଗେଇ ଚାଲୁଛି, ସେ ହିଁ ବାସ୍ତବିକ ଯୋଗୀ। ଯେ ଗୀତା ପଢ଼ୁଛି, ସମସ୍ତେ ପ୍ରାୟ ପାଠ କରୁଛନ୍ତି, ଯେ ପଢ଼ିବା ଭିତରେ କିଛି କିଛି, ସବୁ ତ ଲଗେଇ ପାରିବା ଆମ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ ଯେ କିଛି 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 ଲଗେଇ ଚାଲିଲା, ଅଭ୍ୟାସ ବଳେ ଯେମିତି ଗୋଟେ ଛୋଟ ଛୁଆଟେ ଆଣ୍ଠଉଛି, ଆଣ୍ଠେଇଲା ପରେ ଉଠୁଛି, ଚାଲୁଛି, ଦୌଡ଼ୁଛି, ତା ଭିତରେ ଯେମିତି ଅଭ୍ୟାସ ଭିତରେ ସବୁ କର୍ମ କରି ଚାଲୁଛି, ସେମିତି ଆମକୁ ଗୀତା ପାଠ ବିଷୟରେ ଧୀରେ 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 ଅଭ୍ୟସ୍ତ ହୋଇ ତଦନୁରୂପ କର୍ମ କରି ଚାଲିଲେ ଆମ ଭିତରେ ଆମେ ସେ ଆତ୍ମାକୁ ବା ସେ ପରମାତ୍ମାଙ୍କୁ ଅନୁଭବ କରିପାରିବା ବା ଭଗବାନଙ୍କର ଶରଣରେ ଆସିପାରିବା। ଆଉ କୌଣସି ଭାବର ଦରକାର ନାହିଁ, ସେ ହିଁ ଭଗବାନ କୃପାର ପାତ୍ର ହେଇ ମୁକ୍ତ ହୋଇଯାଇଥାଏ। ଆଉ କ'ଣ ନା ନୈବ ତସ୍ୟ କୃତନାର୍ଥ ନା କୃତେ ନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିତ୍ ଅର୍ଥ ବ୍ୟପାଶ୍ରୟ। ଯେ ଆତ୍ମାନୁଭୂତି ଲାଭ କରିଛି ତାର କର୍ତ୍ତବ୍ୟ ସମ୍ପାଦନ କରି କୌଣସି ଉଦ୍ଦେଶ୍ୟ ସାଧନ କରିବାର ନାହିଁ କିମ୍ବା କର୍ତ୍ତବ୍ୟ ନ କରିବାର କୌଣସି କାରଣ ନାହିଁ କିମ୍ବା ଅନ୍ୟ କୌଣସି ଜୀବ ଉପରେ ନିର୍ଭର କରିବାର ତାର କୌଣସି ଆବଶ୍ୟକତା ନାହିଁ। ଯେ ଆତ୍ମାନୁଭୂତି ଲାଭ କରିଛି ବା ଯେ ନିଜ ଭିତରେ ଭଗବତ ତତ୍ତ୍ୱକୁ, ଗୁଣକୁ ଲାଭ କରିଛି ବା କୃଷ୍ଣ ଚେତନାରେ ଯିଏ ବୁଡ଼ି ରହିଛି, କୃଷ୍ଣ ଚେତନା ବା ଦିବ୍ୟ ଚେତନା ଯାହା ପୂର୍ବବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ, ତ ଏଇସବୁ ବିଷୟରେ କ'ଣ ହେଉଛି, ତାର ଆଉ କୌଣସି କର୍ମ ସେ ଭଗବାନଙ୍କୁ ସମର୍ପଣ କରେ କାହିଁକି ନା ସେ ଶୁଦ୍ଧ ଭାବରେ ଭଗବାନଙ୍କର ହେଇଯାଇଛି, ତାକୁ ଆଉ କୌଣସି କର୍ମ, ସେ ଖାଇଲେ କିଛି ଦୋଷ ଲାଗେ ନାହିଁ, ସେ ନ ଖାଇଲେ କିଛି ତ୍ରୁଟି ଲାଗେ ନାହିଁ। ଯେ ପ୍ରିୟ ପାତ୍ର, ସେ କିଛି ତା ଜାଣତରେ କୌଣସି ଭାବରେ ସେ ଭୁଲ କରିପାରିବ ନାହିଁ। ତେଣୁ ସେ ସବୁବେଳେ ସେ କାହାରି ଉପରେ ନିର୍ଭର କରେ ନାହିଁ, ଯାହା ଦେଲେ ଭଗବାନଙ୍କ ଇଚ୍ଛା ଦେଉଛନ୍ତି, ଭଗବାନ ଯାହା ଦେଉଛନ୍ତି ସେ ତାକୁ ଆନନ୍ଦରେ ଗ୍ରହଣ କରି ଚାଲୁଛି। ତାକୁ ସୁଖ ମିଳିଲେ ବି ଯାହା ପ୍ରଭୁ ଦେଇଛନ୍ତି, ତାକୁ ଦୁଃଖ ମିଳିଲେ ବି ପ୍ରଭୁ ଦେଇଛନ୍ତି। ସେ ଯାହା କିଛି ଖାଦ୍ୟ ଖାଉଛି ଏସବୁ ମୋର ପ୍ରଭୁଙ୍କର କୃପାରୁ ମିଳିଛି। ମାନେ ଏଠି ଆମେ ସମର୍ପଣ କରୁଛେ, ସେ କିନ୍ତୁ ଯାହା ଗ୍ରହଣ କରୁଛି ସେ ପ୍ରଭୁଙ୍କର ପ୍ରସାଦ ରୂପେ ଗ୍ରହଣ କରୁଛି। ତେଣୁ ତାକୁ ଆଉ କୌଣସି ଭାବରେ କୌଣସି ବାଧାବିଘ୍ନ ଆସେ ନାହିଁ କିମ୍ବା ସେ କିଛି ସମର୍ପଣ ନ କରି ଖାଇଲେ ତା କିଛି ଅସୁବିଧା ନାହିଁ। କାହିଁକି ନା ସେ ଭାବେ କ'ଣ ନାହିଁ, ଏସବୁ ଭଗବାନଙ୍କ ପ୍ରସାଦ ମିଳିଛି ମୋତେ, ତେଣୁ ପ୍ରଭୁଙ୍କର ପ୍ରସାଦରୁ ମୁଁ ଭୋଜନ କରୁଛି। ତେଣୁ ସେ ସବୁକିଛି ଭଗବାନଙ୍କୁ ନ୍ୟସ୍ତ କରିଦେଇଥାଏ, ଦିବ୍ୟ ଚେତନାରେ ବୁଡ଼ି ରହିଥାଏ। ତେଣୁ ତାକୁ କୌଣସି କର୍ମ ତା ଉପରେ କୌଣସି ପ୍ରଭାବ ପକାଇପାରେ ନାହିଁ। ତାପରେ କ'ଣ ହୁଏ ନା ସେ ପରମାତ୍ମାଙ୍କ ବା ଭଗବତ ପ୍ରାପ୍ତି ହେଇପାରେ। କର୍ମଣୈବ ହି ସଂସିଦ୍ଧିମ୍। ଆଉ କ'ଣ ହେଉଛି ନା ତସ୍ମାତ୍ ଆସକ୍ତ ସତତଂ କାର୍ଯ୍ୟକର୍ମ ସମାଚର ଆସକ୍ତ ହି ଆଚରଣ କର୍ମ ପରମ ଆପ୍ନୋତି ପୁରୁଷ। ତେଣୁ କର୍ମଫଳ ପ୍ରତି ଆସକ୍ତ ନ ହୋଇ ବ୍ୟକ୍ତି କର୍ତ୍ତବ୍ୟ ହିସାବରେ କର୍ମ କରିବା ଉଚିତ। କାରଣ ଅନାସକ୍ତ ଭାବେ କର୍ମ କଲେ ସେ ପରମ ଗତି ପ୍ରାପ୍ତ ହୋଇଯାଏ। ଅନାସକ୍ତ ଭାବେ ମାନେ କୌଣସି ଜିନିଷରେ ସେ ଆସକ୍ତ ନଥାଏ, ସବୁକିଛି ଭଗବାନଙ୍କର, ଭଗବାନ ଯାହା ଦେଇଛନ୍ତି ମୋର ମଙ୍ଗଳ ନିମିତ୍ତ ଦେଇଛନ୍ତି ବା ଭଗବାନ ତାଙ୍କ ଇଚ୍ଛାରେ ଦେଉଛନ୍ତି, ମୋର ଆଉ ଇଚ୍ଛା ବୋଲି କିଛି ନାହିଁ, ସବୁ ତାଙ୍କର ଇଚ୍ଛା। ସେତେବେଳେ କ'ଣ ହେଇଥାଏ ନା ମନ ଭିତରେ ଗୋଟେ ଆନନ୍ଦ, ସବୁବେଳେ ସେ ସବୁବେଳେ ଆନନ୍ଦମୟ, ସେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସବୁବେଳେ ଆନନ୍ଦମୟ ହେଇଥାଏ। ଯତ୍ର ପ୍ରସାଦ ଭଗବତ ପ୍ରସାଦ, ସବୁବେଳେ ଯାହା କିଛି ପ୍ରାପ୍ତ କରେ ତା ଭଗବାନଙ୍କ ପ୍ରସାଦ ରୂପେ ସେ ସବୁବେଳେ ପ୍ରାପ୍ତ କରେ। ତେଣୁ ତାଙ୍କୁ କୌଣସି କର୍ମବନ୍ଧନରେ ବା ତାକୁ କୌଣସି କର୍ମ ବାନ୍ଧିପାରେ ନାହିଁ ବା ସେ ସଦ୍ଗତି ପ୍ରାପ୍ତ ହେଇପାରନ୍ତି। କର୍ମଣୈବ ହି ସଂସିଦ୍ଧିମ୍ ଆସ୍ଥିତା ଜନକାଦୟ ଲୋକଃ ସଂଗ୍ରହମ୍ ଏବାପି ସଂପଶ୍ୟନ୍ କର୍ତ୍ତୁମ୍ ମହର୍ଷି। ଏପରିକି ଜନକ ଆଦି ଆଦର୍ଶ ରାଜାମାନେ କର୍ତ୍ତବ୍ୟ କର୍ମ କରି ସିଦ୍ଧି ଲାଭ କରିଥିଲେ। ତେଣୁ ଜନସାଧାରଣଙ୍କୁ ଶିକ୍ଷା ଦେବା ନିମିତ୍ତ ତୁମେ କର୍ତ୍ତବ୍ୟ କରିଯିବା ଉଚିତ। ଆଉ କ'ଣ କରୁଛନ୍ତି ଜନକ ରାଜା? ରାଜା ଜନକ ଜଣେ ଋଷି ଥିଲେ, କିନ୍ତୁ ସେ କ'ଣ କରୁଥିଲେ? ସାଂସାରିକ କର୍ମ କର୍ତ୍ତବ୍ୟ କରୁଥିଲେ। କ'ଣ ନା ଗୃହ ଗାର୍ହସ୍ଥ କର୍ମ। ଗାର୍ହସ୍ଥ କର୍ମ ସବୁଠାରୁ କଠିନ, ଯାହାକି ରାଜା ହିଁ କରିଥିଲେ। କିଏ? ଜନକ କରିଥିଲେ ବା ସୀତାଙ୍କର ପିତା ଯିଏ କୃଷି କର୍ମ କରୁଥିଲେ ଏସବୁ। ତେଣୁ ତମେ ସତ୍କର୍ମ କରିଚାଲ, ଅର୍ଜୁନ ଶିକ୍ଷା ଦେଉନ୍ତୁ, ତମେ ସତ୍କର୍ମ କରିଚାଲ, ତୁମକୁ ଦେଖି ସେମାନେ ବି କରିବେ। କାହିଁକି ନା ଭଗବାନ ବି କହୁଛନ୍ତି ମୁଁ ବି ନିଜେ କର୍ତ୍ତବ୍ୟ କରେ, ମୋତେ ଦେଖି ଲୋକମାନେ କରନ୍ତି, ମୁଁ ଯାହା ଯାହା କରେ ମୋତେ ଦେଖି ଲୋକମାନେ ବି ସେୟା ସେୟା କରନ୍ତି। ତେଣୁ ଆଜି କୃଷ୍ଣଚନ୍ଦ୍ର ଅର୍ଜୁନଙ୍କୁ ଏ ଯେଉଁ ଶିକ୍ଷା ସବୁ ଦେଲେ, ଯାହାକି କର୍ମଫଳକୁ ଆମେ କେଉଁଭଳି ଭାବରେ ପ୍ରତିପାଦନ କରିବା ବା ଯଜ୍ଞ କର୍ମ କ'ଣ, କାହିଁକି ଯଜ୍ଞ କର୍ମ ଆମେ କରିବା, ଦେବତାମାନେ କିଭଳି ଭାବରେ ଆମକୁ ସନ୍ତୁଷ୍ଟ ହେବେ ଆମ ଉପରେ, ଏଇସବୁ କଥା ବିଷୟବସ୍ତୁ ଏସବୁ ଟିକିଏ ଏ ଜିନିଷ କ'ଣ ହୁଏ ନା ଗୀତା ବୁଝିବା ଏତେ ସହଜ ସମ୍ଭବ ନୁହେଁ ବା ତାକୁ ବ୍ୟାଖ୍ୟା କରିବା ବି ଏତେ ସହଜ ସମ୍ଭବପର ନୁହେଁ, କଥା ନୁହେଁ। ତେଣୁ ଏସବୁ ଟିକେ ଟିକେ ମନ ଭିତରେ ଗୋଟେ ଅଡ଼ୁଆ ସୂତା, ଯେମିତି ଆମର ପୁଳାଏ ସୂତା ଗୋଟେ ଖୋଲି ଦେଇଛେ, ସେଠି ଗୁରେଇ ହେଇଗଲା, ତାକୁ ଖୋଲିବା ବହୁତ କଷ୍ଟ। କିନ୍ତୁ ଯଦି ଆମେ ଗୋଟିଏ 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 କରି ଖିଅକୁ ଯଦି ଗୋଟିଏ ଗୋଟିଏ କରି କାଢ଼ି ଚାଲିବା, ତାହେଲେ ସୂତାଟି ସମ୍ପୂର୍ଣ୍ଣ ଭାବରେ ସଜାଡ଼ି ହେଇଯାଇଥାଏ। ତେଣୁ ଆମ ଦୈନନ୍ଦିନ ଜୀବନ ଟିକିଏ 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 ସଜାଡ଼ି ସଜାଡ଼ି ଚାଲିଲେ ଆମ ଜୀବନଟା ସମ୍ପୂର୍ଣ୍ଣ ଭାବରେ ସଜାଡ଼ି ହେଇଯାଇଥାଏ। ତାପରେ ଆମେ କ'ଣ କରିବା ନା ଭଗବାନଙ୍କର ଶରଣାପନ୍ନ ଆସିଯିବା, ସେଇ ସତନାମ ମନନ କରିବା, ଗୁରୁଙ୍କର ପ୍ରଦତ୍ତ ଶିକ୍ଷାକୁ ଆମେ ଆମର କାର୍ଯ୍ୟରେ ଲଗେଇବା। ତାଦ୍ୱାରା କ'ଣ ହେବ ନା ଆମେ ଶୁଦ୍ଧ ହେଇଯିବା। ଆଉ ଶୁଦ୍ଧ ହେଇଗଲେ, ଆମ ଅନ୍ତଃକରଣ ଶୁଦ୍ଧ ହେଇଗଲେ ଆମେ ଭଗବାନଙ୍କର ନିତ୍ୟ ସେବା କରିପାରିବା। ଆଉ ସେବା କରିପାରିଲେ ଭଗବାନଙ୍କ କୃପା ଦୃଷ୍ଟି ପ୍ରାପ୍ତ ହେଇ ଆମେ ଭଗବତ ପ୍ରାପ୍ତି ହେଇପାରିବା। ତେଣୁ ଆଜି ଗୀତା ଅଧ୍ୟାୟକୁ ଏଇଠି ରଖୁଛି। ଯଦି ମୋର ବି କିଛି ଦୋଷ ତ୍ରୁଟି ଥାଏ, ଯେଉଁମାନେ ଜ୍ଞାନାଲୋକରେ ବିଚରଣ କରୁଛନ୍ତି ବା ଯେଉଁମାନଙ୍କ ଭିତରେ ସେଇ ଭକ୍ତିଭାବ ଅଛି, ସେ ସମସ୍ତ ସାଧୁ ସନ୍ଥ ବୈଷ୍ଣବ ଚରଣରେ ମୁଁ ପ୍ରଣାମ କରୁଛି। ଯଦି କିଛି ଦୃଷ୍ଟି ଦୋଷ ତ୍ରୁଟି ଥାଏ କ୍ଷମା କରିବେ।
ଇଏ ହେଉଛି ଗୋଟେ କହିବାର ପ୍ରୟାସ ବା ଏଇ କଥା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚେଇବା ମୋର ଗୋଟେ ଉଦ୍ଦେଶ୍ୟ। ତେଣୁ ନିଜର ଭାବି ଯଦି କିଛି ଭୁଲ ଥାଏ କ୍ଷମା କରିବେ। ଭୀମସ୍ୟାପି ରଣଭଙ୍ଗମୁନେରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।